ବ୍ରେକ୍ ପରେ ସ୍ୱାଗତ। ଯୁଗ ଯାଇ କେଉଁଠି ପହଞ୍ଚିଲାଣି, ହେଲେ କୋରାପୁଟରେ ନାହିଁ ମୋବାଇଲ ନେଟୱାର୍କ। ଡିଜିଟାଲ ଇଣ୍ଡିଆର ଡିମଡିମ ଭିତରେ ବୋଧହୁଏ କୋରାପୁଟକୁ ଭୁଲି ଯାଇଛି ମୋବାଇଲ ନେଟୱାର୍କ। ମୋବାଇଲ ନେଟୱାର୍କ ପାଇଁ କେତେବେଳେ ଲୋକ ପାହାଡ଼ ତ କେତେବେଳେ ଗଛ ଉପରେ ଚଢ଼ିବାକୁ ପଡୁଛି।
ସବୁଠି ଡିଜିଟାଲ ଇଣ୍ଡିଆର ଡିଣ୍ଡିମ ଢାଉ ଢାଉ କରି ପିଟା ଚାଲିଛି। 4G ଯାଇ 5G ଯିବାକୁ ବସିଲାଣି, ଏବେ 6G ଆସିବ ଆସିବ ହେଉଛି, ହେଲେ କୋରାପୁଟରେ ନାହିଁ ନେଟୱାର୍କ। ସଦର ମହକୁମାଠାରୁ 7 କିଲୋମିଟର ଭିତରେ ନାହିଁ ମୋବାଇଲ ନେଟୱାର୍କ। ଏ ହେଉଛି କୋରାପୁଟ ସଦର ମହକୁମା ଉପକଣ୍ଠରେ ଥିବା ଖାରିଗୁଡ଼ା ଗାଁ। ଗାଁରେ 150 ପରିବାର ରହନ୍ତି। ମୋବାଇଲ ନେଟୱାର୍କ ନଥିବାରୁ ଗାଁ ଲୋକେ ନାହିଁ ନଥିବା ଅସୁବିଧା ସାମ୍ନା କରୁଛନ୍ତି। କେୱାଇସି ଅପଡେଟ୍ କରିବାକୁ କେତେବେଳେ ପାହାଡ଼ ଚଢ଼ିବାକୁ ପଡ଼ୁଛି ତ ମୋବାଇଲ ନେଟୱାର୍କ ପାଇଁ ଗଛ ଚଢ଼ିବାକୁ ପଡ଼ୁଛି। ଖାରିଗୁଡ଼ା ଗାଁର ରଘୁ ଜାନି ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି। ଯଦି ତାଙ୍କ ପାଖରେ କାହାର କାମ ଅଛି, ତେବେ ଖୋଜି ଖୋଜି ଆସିବାକୁ ପଡ଼ୁଛି। ମୋବାଇଲ ନେଟୱାର୍କ ନଥିବାରୁ ତାଙ୍କ ସହ ଫୋନରେ ମଧ୍ୟ ଯୋଗାଯୋଗ କରିହେଉନି।
ଚାଉଳ କାର୍ଡ଼ ପାଇଁ ବି ବହୁତ ଅସୁବିଧା ହେଉଛି। କୋରାପୁଟ ଯିବା ପାଇଁ ହେଲେ 40 ଟଙ୍କା ଖର୍ଚ୍ଚ ଦେଇକି ଯାଇପାରୁନୁ ଆମେ। ଗାଁରେ ଯଦି ହେଇଥାନ୍ତା ବୋଲେ କେଉଁ ପିଲାଙ୍କୁ ବି କହିକି କରାଇଥାନ୍ତୁ, ଭଲ ସୁବିଧା ହେଇଥାନ୍ତା ଆମକୁ। ପାହାଡ଼ ଉପରେ ନେଟୱାର୍କ ଖୋଜି ଖୋଜିକି ଇଆଡ଼େ ସିଆଡ଼େ ବୁଲି ବୁଲିକି ଗଛ ଉପରେ ଚଢ଼ିକି ବି ନେଟୱାର୍କ ଖୋଜିକି ପାଠ ପଢ଼ୁଛନ୍ତି। ବହୁତ ଅସୁବିଧା ହେଉଛି ଆମକୁ।
ଜ୍ୱର ହେଇଯାଉଛି, କାହାକୁ କ'ଣ ଅସୁବିଧା ହେଇଯାଉଛି, ମେଡ଼ିକାଲ ପ୍ରୋବ୍ଲେମ୍ ପାଇଁ ନେଟୱାର୍କ ଇଏ ଆମ୍ବୁଲାନ୍ସକୁ ଫୋନ୍ କରୁଛୁ। ଆମ୍ବୁଲାନ୍ସ ଫୋନ୍ କରିବା ପାଇଁ ଆମେ କେଉଁ ଗଛରେ ଚଢ଼ୁଛୁ କି ପାହାଡ଼ ଚଢ଼ୁଛୁ।
ପିଲାମାନେ ବି ଯେଉଁ ପାଠ ପଢ଼ାପଢ଼ି ହେଲେ ବି ଆମର ଯେଉଁ ଅନଲାଇନ୍ରେ ଯେଉଁ ପାଠ ପଢ଼ୁଛନ୍ତି, ସେଟା ବି ଅସୁବିଧା ଅଛି। ପାହାଡ଼ ଉପରେ ଯାଇକିନା ସେମାନେ ଏ ପାଠ ପଢ଼ା ପାଇଁ ଅନଲାଇନ୍ରେ କରୁଛନ୍ତି। ଚାଉଳ କାର୍ଡ଼ ବି ଅପଡ଼େଟ୍ ହେଇନାହିଁ, ବହୁତ ଅସୁବିଧା ଅଛି।
ମୋବାଇଲ ନେଟୱାର୍କ ନଥିବାରୁ କୌଣସି ଡିଜିଟାଲ କାମ ହୋଇପାରୁନାହିଁ। ଅନଲାଇନ ପାଠପଢ଼ା ବେଳେ ପିଲାଙ୍କୁ ମଧ୍ୟ ଗଛ ଉପରେ ଚଢ଼ିବାକୁ ପଡୁଛି। ଯଦି କାହାର ଦେହ ପା ଖରାପ ହେଲା, ଆମ୍ବୁଲାନ୍ସ ଡାକିବାକୁ ମଧ୍ୟ ଗଛରେ ଚଢ଼ିବାକୁ ପଡୁଛି। ଅଧିକାଂଶ ରାସନ କାର୍ଡ ହିତାଧିକାରୀଙ୍କ କେୱାଇସି ଅପଡେଟ୍ ହୋଇପାରୁନି। କୋରାପୁଟ ଜିଲ୍ଲାର 14ଟି ଯାକ ବ୍ଲକରେ ଏହି ସମାନ ସମସ୍ୟା ଉଣା ଅଧିକେ ରହିଛି।
କେୱାଇସିଟା ହେଇପାରୁନି, କାହିଁକି ନା ନେଟୱାର୍କ ନାହିଁ। ତ ଗାଁର ଲୋକ କୋରାପୁଟ ଯିବାକୁ ପଡ଼ୁଛି। ତ ଗରିବ ଲୋକ, ଅତି ଗରିବ ଲୋକ 20 20 40 ଟଙ୍କା ଗାଡ଼ି ଭଡ଼ା କରି ଯିବେ, ପୁଣି କେୱାଇସି କରିବେ। ସେ ପ୍ରତି ହେଇପାରୁନାହିଁ। କିନ୍ତୁ ଆମ ଗାଁରେ ଟାୱାର।